ଅଦାଲତ ଅବମାନନା ନେଇ ଓଡ଼ିଶା ହାଇକୋର୍ଟଙ୍କ ଫୁଲ୍ ବେଞ୍ଚର ନୋଟିସ୍। ହାଇକୋର୍ଟ ବାର ଆସୋସିଏସନ ସହ ଓଡ଼ିଶା ବାର୍ କାଉନସିଲ୍ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନୋଟିସ୍। କଲିଜିୟମ ସ୍ଥାନରେ ଏନ୍ଜେଏସି ପ୍ରଚଳନ ପାଇଁ ସଂକଳ୍ପ ପାରିତ କରିଥିଲା ହାଇକୋର୍ଟ ବାର। ସିସିଟିଭି ନଜରରେ ରହିବ ରାଜ୍ୟର ସମସ୍ତ ଷ୍ଟେସନ। ରେଳ ଷ୍ଟେସନ ଫାୟାର ସାର୍ଟିଫିକେଟ୍ ରଖିବା ଜରୁରୀ। ରାଜ୍ୟସ୍ତରୀୟ ରେଳବାଇ ସୁରକ୍ଷା ବୈଠକରେ ଆଲୋଚନା। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ। ପଟ୍ଟାମୁଣ୍ଡାଇରେ ଅପହରଣ ଉଦ୍ୟମ ଭଣ୍ଡୁର। ଉଦ୍ଧାର ହେଲେ ଦୁଇ ସ୍କୁଲ ଛାତ୍ରୀ। ଅପହରଣକାରୀକୁ ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ସ୍କୁଲ ଯିବା ବେଳେ ଲିଫ୍ଟ ଦେବା ବାହାନାରେ ସ୍କୁଟିରେ ପିଲାଙ୍କୁ ଧରି ଛୁ ମାରିଥିଲା ଅଭିଯୁକ୍ତ। ଗ୍ରାଉଣ୍ଡ ଜିରୋରେ 5T ସଚିବ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ରୋଗୀଙ୍କ ସହ କଥା ହେଲେ, ପଚାରି ବୁଝିଲେ ସୁବିଧା ସୁଯୋଗ। ନଭେମ୍ବର 12ରୁ କଟକର ଐତିହାସିକ ବାଲିଯାତ୍ରା 8 ଦିନ ଧରି ଚାଲିବ। ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ ପଲିଥିନ୍। 5Tକୁ ଦିଆଯିବ ଗୁରୁତ୍ୱ। ଭିନ୍ନକ୍ଷମଙ୍କ ପାଇଁ ରହିବ ସ୍ୱତନ୍ତ୍ର ଗାଡ଼ି। ଏବଂ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ। ଆଜିଠୁ ନୟାଗଡ଼କୁ ଗଡ଼ିବ ସେବା ଏକ୍ସପ୍ରେସ୍। ଦିଲ୍ଲୀରେ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ। ଅପରାହ୍ନରେ ଭୁବନେଶ୍ୱରରୁ କରିବ ଚଳାଚଳ।